ଏ ବୋଉ, ଆଲୋ ତୁ ମତେ ମାରିଲୁ?
ହଁ, ମାରିଲି। ମୋର ତ ପୁଣି ମନ ଅଛି, ଇଚ୍ଛା ଅଛି। ମାରିଲି, କଣ ଭୁଲଟା କରି ପକେଇଲି?
ଏ ବୋଉ, ଏ ଆକାଶଟା ଛିଣ୍ଡି ପଡିବ, ଏ ପୃଥିବୀଟା ଦୁଇ ଫାଳ ହେଇଯିବ। ଆଲୋ ଏ ବୋଉ, ଏ ମାତାଟା କେମିତି କୁମାତା ହେଲା ଲୋ? ନାଇଁ ନାଇଁ, ଇଏ ସବୁ ଆଗକୁ ବଢିବା ପୂର୍ବରୁ ମତେ ବାପାଙ୍କୁ କହିବାକୁ ପଡିବ।
ଏଇ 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 ଏଇ, ଏଇ, କାହାକୁ କହିବୁ? ତୋ ବାପାକୁ କହିବୁ? ତୋ ବାପା ଆସିଲେ କୁଙ୍କୁମ କହିବ ତୁ ତାକୁ ଦୁଷ୍କର୍ମ
କରୁଥିଲୁ ବୋଲି। ଏ ବୋଉ, ଇଏ ବାବୁ ଏମିତି କଣ କହୁଛନ୍ତି ଲୋ?
ହଁ, ସେ ଠିକ କହିଛନ୍ତି।
ଏତେ ବଡ ଦୋଷଟା ମୋ ଉପରେ ଲଦୁଛୁ କେମିତି?
ଆରେ, ମୁଁ ପଚାରୁଛି ପା, ତମେ ତାକୁ ମାଇଲ କାହିଁକି?
ଅୟୋ ଯଶବନ୍ତ ବାବୁ, ତାକୁ କଣ ପଚାରୁଛ? ଏ କଥା ନା ଇଏ କହିବନି?
ସେ କଣ କହିବେ? ମୁଁ କହୁଛି ଶୁଣ। ଘରେ କେହି ନଥିବା ଅବସ୍ଥାରେ ଏ କାହ୍ନା ମତେ
ଛି ଛି ଛି! ଆଉ ଶୁଣ ବା, ମୁଁ ଆସିଲା ବେଳକୁ ଏ ଟୋକାଟା ଆଉ ତାଙ୍କ ସହିତ ବା ରାସ ଲୀଳା କରୁଥିଲା।
ନାଇଁ ବାପା, ନାଇଁ ବାପା, ମତେ ବିଶ୍ୱାସ କର, ମୁଁ ନୁହେଁ ବରଂ ସେ।
ନାଇଁ, କାହ୍ନା ମିଛ କହୁଛି।
ବୋଉ।
ମୁଁ ଯାହା କହୁଛି ସତ କହୁଛି। ଏ ଜୋର ଜବରଦସ୍ତ ଯେତେ ମନା କଲେ ପରେ।
କାହିଁକି ଲୋ ବୋଉ?
ଏ କୁଳାଙ୍ଗାର!
ଏ ବାପା।
ପକା ପକା।
କଣ କଲୁ?
ହଁ।
ଆରେ, ଏ ପରା ତୋ ମା। ମା ହୋଇ, ପୁଅ ହୋଇ ତୁ ମା ଉପରେ ଯୋଉଗୁଡ଼ା ବ୍ୟବହାର କଲୁ, ତତେ ଧର୍ମ ସହିବ ନାହିଁ ରେ। ଆରେ ବେଇମାନ, ବିଶ୍ୱାସଘାତକ, ମାରିଦେବି, ମାରିଦେବି ତତେ।
ପିଟ ବାପା ପିଟ, ତମ ମନଟା ଶାନ୍ତି ହବା ପର୍ଯ୍ୟନ୍ତ ପିଟ। ବରଂ ପିଟି ପିଟି ମତେ ମାରି ଦିଅ ବାପା, ମାରି ଦିଅ।
ଆରେ ବେଇମାନ, ବିଶ୍ୱାସଘାତକ, ଆରେ ଠିଆ ହେଇ ରହିଲୁ କଣ? ବାହାରି ଯା, ଆରେ ବାହାରି ଯା।
ଯଶବନ୍ତ ବାବୁ, ଏଇଟା ଘରେ ରହିଲେ ଆହୁରି ଅନର୍ଥ ଘଟିପାରେ, ଏଣୁ ସାବଧାନ ହେଇଯାଅ। ତ କଥାଟା ସିନା ମୁଁ ଦେଖିଲି ବୋଲି, ଯଦି ଗାଁ ଲୋକ କେହି ଦେଖିଥାନ୍ତେ ଏତେବେଳକୁ ଚହଳ ପଡି ସାରନ୍ତାନି। ମୁଁ ଆସୁଛି ଯଶବନ୍ତ, ବାଏ।
ଗୋଟେ ମୁହୂର୍ତ୍ତ ବି ଏଠି ରହିବା ତୋର ଆବଶ୍ୟକ ନାହିଁ। ଯଥା ଶୀଘ୍ର ଏ ଘରୁ ବାହାରି ଯା। ମାରିଦେବି ତତେ, ମାରିଦେବି।
ମାରିଦିଅ ବାପା, ମାରିଦିଅ ମତେ, ମାରିଦିଅ। ଦଦରା ନାଁଟା ବାଟୋଇ ମାନଙ୍କୁ ନିଜ ଛାତି ଉପରେ ବସେଇ ହସି ହସି ଘାଟ ପାରି କରାଏ, ଆଉ ମଝି ନଈରେ ପାଣିର ଢେଉ ତା ଛାତିଟାକୁ ବାରମ୍ବାର ଆଘାତ କଲେ ବି ଖୁସିରେ ଖୁସିରେ ବାଟୋଇ ମାନଙ୍କୁ ଘାଟ ପାରି କରାଏ। ଆଉ ସେଇ ବାଟୋଇ ମାନେ ଘାଟ ପାରି ହେଇଗଲା ପରେ ଦଦରା ମାଟା ଭାରି ଖୁସି ହୁଏ ବାପା। ଆଉ ଠିକ ସେମିତି ଦୋଷ ନ କରିବି ଯଦି ଆଜି ମତେ ଦୋଷୀ ସାବ୍ୟସ୍ତ ଇଏ ଘରୁ ବାହାରି ଯିବାକୁ ହୁଏ, ଚାଲିଯିବି ବାପା, ଚାଲିଯିବି ମୁଁ। ସୁଖର ହାଟରେ ସୁଖର ସଉଦା କରିବାକୁ ବାହାରିଥିଲି, ରାତି ପାଇଗଲା, ସଉଦା ତ କରିପାରିଲିନି, ବରଂ ମୋ ଅଣ୍ଟିରେ ଅଣ୍ଟିଏ ଦୁଃଖ ଭରି ଆଣିଲି। କାହିଁକି ନା ଏଠି ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ।